ନିର୍ବାଚନ ଉପରେ ସୋସିଆଲ ମିଡିଆର ପ୍ରଭାବ, ଫେକ୍ ନ୍ୟୁଜ୍ ଉପରେ ରହିବ ନିର୍ବାଚନ କମିଶନଙ୍କ ନଜର। ସୋସିଆଲ ମିଡିଆରେ ଘୁରି ବୁଲୁଛି ମାଳ ମାଳ ଖବର। ସତ ହେଉ ବା ମିଛ ହେଉ, ଚାହୁଁ ଚାହୁଁ ନିଆଁ ଭଳି ହେଉଛି ଭାଇରାଲ। ମୁହୂର୍ତ୍ତକ ମଧ୍ୟରେ ବ୍ୟାପି ଯାଉଛି ଅପପ୍ରଚାର। ବିଶେଷଜ୍ଞଙ୍କ ମତରେ ସୋସିଆଲ ମିଡିଆର ଅପବ୍ୟବହାର କରି ଆସନ୍ତା ନିର୍ବାଚନକୁ ଭୁଲ ଦିଗକୁ ନେବା ପାଇଁ ଉଦ୍ୟମ କରାଯାଇପାରେ। ଏପରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର ଅପପ୍ରୟୋଗ କରି ଲୋକଙ୍କୁ ବିଭ୍ରାନ୍ତ କରିବା ନେଇ ଅପଚେଷ୍ଟା ହୋଇପାରେ, ଯାହା 2024 ନିର୍ବାଚନକୁ ପ୍ରଭାବିତ କରିବା ନେଇ ଆଶଙ୍କା ରହିଛି।
ଆମେ ଦେଖୁଛୁ ଆଜିକାଲି ସୋସିଆଲ ମିଡ଼ିଆର ମଧ୍ୟ ମିସୟୁଜ୍ ହେଉଛି। ମୁଁ ଯେତେବେଳେ କହୁଛି ଏହାର ଅପବ୍ୟବହାର ହେଉଛି ବୋଲି, ତାମାନେ ଏଠି ଦୁଇଟା ତିନିଟା ଜିନିଷ ଆମେ ଦେଖୁଛୁ ବିଭିନ୍ନ ସମୟରେ ଆସୁଛି। ହୁଏତ ବିଭିନ୍ନ ଦଳ ଦଳ ଭିତରେ, ପ୍ରାର୍ଥୀ ପ୍ରାର୍ଥୀଙ୍କ ଭିତରେ ଏବଂ ସେଇ ଯେଉଁ ପ୍ରାର୍ଥୀମାନଙ୍କର ଯେଉଁମାନେ ରହିଲେ କ୍ୟାମ୍ପେନର୍ସ, ସେମାନଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଘୃଣାତ୍ମକ ମନୋଭାବ ସୃଷ୍ଟି କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇନଫର୍ମେସନ ମଧ୍ୟ ଆସିଥାଏ ଏବଂ ଆସିବାର ମଧ୍ୟ ସମ୍ଭାବନା ରହିଛି।
ନାଇଁ, ଯେଉଁମାନେ ସଚେତନ ବ୍ୟବହାରକାରୀ ସୋସିଆଲ ମିଡ଼ିଆର, ସେଥିରେ ପ୍ରୋଭିଜନ୍ ଅଛି ରିପୋର୍ଟ କରିବା ପାଇଁ, ଯେଉଁଟା ମିଛ ଖବର ବା ଫେକ୍ ନ୍ୟୁଜ୍, ଫେକ୍ ଭିଡ଼ିଓ, ଅନେକ ସମୟରେ ଡକ୍ଟର୍ଡ ଭିଡ଼ିଓ ଆସୁଛି, କାହାର ଗୋଟେ ନିନ୍ଦା କରିବା ପାଇଁ ବା କାହାର ମାନହାନି କରିବା ଭଳି ଅନେକ ଭିଡ଼ିଓ ବା ପୋଷ୍ଟ ଆସୁଛି, ତାକୁ ରିପୋର୍ଟ କରିପାରିବେ ଏବଂ ସେ ଯେଉଁ ସମ୍ପୃକ୍ତ ସୋସିଆଲ ମିଡ଼ିଆ ସଂସ୍ଥା, ତାଙ୍କର ବ୍ୟବସ୍ଥା ଅଛି।
ମିଛ ଖବର ପ୍ରଚାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଫେକ୍ ନ୍ୟୁଜ୍ ସେୟାର ନ କରିବାକୁ ନିର୍ବାଚନ କମିଶନଙ୍କ ଆହ୍ୱାନ। ସମାଲୋଚନା ଆଳରେ ମିଛ ଖବର ପ୍ରସାରଣ କରିବାକୁ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ନିର୍ବାଚନ କମିଶନ। କେବଳ ଏତିକି ନୁହେଁ, ଏହାକୁ ରୋକିବାକୁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି। ଫେକ୍ ନ୍ୟୁଜ୍କୁ ସେୟାର ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ନିର୍ବାଚନ କମିଶନ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସୋସିଆଲ ମିଡିଆର ବ୍ୟାପକତା ଦୃଷ୍ଟିରୁ ଏହାକୁ କିପରି ନିୟନ୍ତ୍ରଣ କରାଯିବ? ଗଦା ଗଦା ଖବର ଭିତରୁ ଅପପ୍ରଚାରକୁ ଚିହ୍ନଟ କରିବା ସହଜ ହେବ କି? ଏଆଇ ଜରିଆରେ ପ୍ରସ୍ତୁତ ଡିପ୍ ଫେକ୍ ଭିଡିଓର ସତ୍ୟାସତ୍ୟ କିପରି ଜାଣିପାରିବେ ଲୋକେ?
Most important, social media user political party ପାଇଁ ଗୋଟେ ବଡ଼ ଅସ୍ତ୍ର ଫର୍ the campaigning purpose. ସେଥିପାଇଁ ସବୁ ପ୍ରକାର ଯଦି ଟେକ୍ନୋଲୋଜି ସବୁ ପ୍ରକାର ପାଥେୟ କରିଛନ୍ତି ପଲିଟିକାଲ ପାର୍ଟିଜ୍ ମାନେ, ସେଟା କରିବେ ନିଶ୍ଚିତ ଭାବରେ। ଦ୍ୱିତୀୟତଃ, ଏସବୁ ଯେଉଁ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆସୁଛି, ତ ଗଭର୍ଣ୍ଣମେଣ୍ଟ ସ୍ତରରେ ଡେଫିନେଟଲି କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ ଆଣିବା ଦରକାର, ଯେଉଁଥିରେ କି ଯଦି ଫେକ୍ କଣ୍ଟେଣ୍ଟ ଆସୁଛି, ତା ଫ୍ୟାକ୍ଟର ଚେକ୍ କରି କିଛି ମାତ୍ରାରେ ସେ କଣ୍ଟେଣ୍ଟକୁ ରିମୁଭ୍ ହେବା ଦରକାର। ଅଲରେଡ଼ି ମେଟା କମ୍ପାନିଜ୍ ବା ଗୁଗୁଲ ସେସବୁ ମ୍ୟାଟରରେ କାମ କରୁଛନ୍ତି, କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମ୍ୟାଟରରେ।
କୁହାଯାଉଛି, 2024 ନିର୍ବାଚନକୁ ବିଶେଷ ଭାବେ ପ୍ରଭାବିତ କରିବ ସୋସିଆଲ ମିଡିଆ। କାରଣ କମ୍ ମାନବ ସମ୍ବଳ ଏବଂ କମ୍ ଖର୍ଚ୍ଚରେ ପ୍ରଚାର ପାଇଁ ବଡ଼ ମାଧ୍ୟମ ହେଉଛି ଡିଜିଟାଲ ମିଡିଆ। ଏହାକୁ ନିୟନ୍ତ୍ରଣକୁ ଆଣିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।